Good evening, friends and my dear students. Welcome to Odisha Technical Education. ତ ଆଜି ଆମର ସ୍ପେଶାଲ କ୍ଲାସ୍ 25 ପଢ଼ିବା, ଯେଉଁଟାକି ବହୁତ ଭେରି ଭେରି ଇମ୍ପୋର୍ଟାଣ୍ଟ ଟପିକ୍, ଯେଉଁଟା CPU ବିଷୟରେ ଆମେ ପଢ଼ିବା। ଯେଉଁଟାକି ଆପଣ ଷ୍ଟୁଡେଣ୍ଟମାନଙ୍କର, ଯେମାନଙ୍କର ଆମର 10th କୁହ, 9th କୁହ, ସେମାନଙ୍କର ବି ରହୁଛି, ଆଉ ଯେଉଁମାନେ କମ୍ପିଟେଟିଭ୍ ଲାଗୁଛନ୍ତି ତାଙ୍କର ବି କ୍ୱେଶ୍ଚନ୍ ଆସୁଛି CPU ଉପରେ। ତ ଫାଷ୍ଟ ଦେଖନ୍ତୁ, CPU ବିଷୟରେ ଆମେ ପଢ଼ିବା। ଦେଖନ୍ତୁ, CPU ଆମେ କ'ଣ ନା CPUର ଫୁଲ୍ ଫର୍ମ କ'ଣ ଫାଷ୍ଟ ପଚାରିଦେବ ନା CPU କ'ଣ ହେଉଛି? ସେଣ୍ଟ୍ରାଲ ପ୍ରୋସେସିଂ ୟୁନିଟ୍, ଯେଉଁଟାକି ବ୍ରେନ୍ ଅଫ୍ କମ୍ପ୍ୟୁଟର, କମ୍ପ୍ୟୁଟର ବ୍ରେନ୍। ଯେଉଁଟାକି ଯେମିତି ଆମର ହ୍ୟୁମାନ୍ ବଡ଼ିର, ଆମର ହ୍ୟୁମାନ୍ ଆମେ ତ ଆମ ବଡ଼ିର ଯେଉଁ ବ୍ରେନ୍ଟା ବହୁତ ଇମ୍ପୋର୍ଟାଣ୍ଟ ଆମମାନଙ୍କ ପାଇଁ, ଯେଉଁକି ଆମ କିସ ବ୍ରେନ୍ ବିନା ଆମର କିଛି କାମ ହେଇପାରିବନି। କାରଣ ବ୍ରେନ୍ ଯଦି ଟିକେ ଏପଟ ସେପଟ ହୁଏ, ଜଣେ କହିବ ପାଗଳ କରୁଛୁ ତୁ। ଠିକ୍ ସେମିତି CPUର ବି ତା CPUଟା କ'ଣ ହେଉଛି? କମ୍ପ୍ୟୁଟର ଗୋଟେ ବ୍ରେନ୍, ବୁଝିପାରିଲ? ଯଦି CPU perform all type of data processing operation. CPU କିସ ହେଉଛି ନା performing all type of data processing operation. Data processing operation ମାନେ କ'ଣ ବୁଝୁଛ ନା ମ୍ୟାଥମେଟିକାଲ କାଲକୁଲେସନ୍ ହେଇପାରେ କି ତୁମର ହେଲା କ'ଣ ଲଜିକାଲ କାଲକୁଲେସନ୍, ଲଜିକାଲ ଯେଉଁ ଆମର ଅପରେଟର, ଲଜିକାଲ ଅପରେଟର, ଯେମିତିକି ନର୍ ଗେଟ୍, ନାନ୍ ଗେଟ୍, ଏଇସବୁ ଜିନିଷ ଲଜିକାଲି ଆମେ ଯେଉଁ ଥିଙ୍କିଂ କରୁଛେ, ତ ସେସବୁ ଜିନିଷ ବି ଆମର ଅପରେଟ୍ ହେଇପାରେ। ତାପରେ କ'ଣ ହେଉଛି, ଆଉ କ'ଣ CPU କରେ ଦେଖ ପିଲାମାନେ, ଦେଖନ୍ତୁ, ଦେଖ, it store data, immediate result, instruction ବା ପ୍ରୋଗ୍ରାମ। ତ କ'ଣ ହେଉଛି ନା ଇଏ ଡାଟାକୁ ଷ୍ଟୋର୍ କରିବ, ତା ସହିତ ଆମେ ଯାହା ବି ଆମେ କିଛି ଇନଫର୍ମେସନ୍ ଦେଇଛେ, ଆମର କିଛି କ୍ୱେଶ୍ଚନ୍ ଅଛି, ଯେଉଁଟାକି ଆମେ କିଛି ୱାର୍କ ତାକୁ ଦେଲେ, ତାକୁ ନେଇକି ସେ ଫେର ପ୍ରୋସେସ୍ କରିକି ତାକୁ ଆଉଟପୁଟ୍ ଦେଇଦେବ by through output device through, ବୁଝିପାରିଲ? It control the all operation in the part of computers. ତ କ'ଣ ହେଉଛି ନା ଏଇ ଯେଉଁ ଇଏ କ'ଣ କରୁଛି ନା ଅଲ୍ ଅପରେସନ୍, ଯେତିକି ଅପରେସନ୍ କମ୍ପ୍ୟୁଟର ହେଉଛି, ସେ ସବୁଗୁଡ଼ିକୁ କିଏ ମେଣ୍ଟେନ୍ କରୁଛି ନା CPU maintain କରୁଛି, ବୁଝିପାରିଲେ? ତାପରେ ନେକ୍ସଟ ଚାଲନ୍ତୁ ଦେଖିବା। ନେକ୍ସଟ ଦେଖନ୍ତୁ, ଇଏ ହେଲା CPU ଯେଉଁ ଚିପ୍ଟା ରହୁଛି ଆପଣଙ୍କ ମଦରବୋର୍ଡ଼ ଚିପ୍ଟା ରହୁଛି ଏଇ ଟାଇପ୍ର। ତ CPU itself following three component. ଦେଖ, ଥ୍ରୀ ପିର CPUର ମେନଲି କେତେଟା ୟୁନିଟ୍ ରହୁଛି ନା ତିନିଟା ୟୁନିଟ୍। ଦେଖ, ଏରିଥମେଟିକ୍ ଲଜିକାଲ ୟୁନିଟ୍, କଣ୍ଟ୍ରୋଲ ୟୁନିଟ୍ ଆଉ ଗୋଟେ ମେମୋରି ୟୁନିଟ୍। ତ ପିଲାମାନେ ଦେଖ, ଏଇ ଯେଉଁ ମେମୋରି ୟୁନିଟ୍ ଯେଉଁ ଦେଖୁଛ, ଇଏ ମେମୋରି ମେନଲି CPU ଭିତରେ ମେନଲି କଣ୍ଟ୍ରୋଲ ALU ରହୁଛି, ବୁଝିପାରିଲେ? CPU ଭିତରେ କ'ଣ ରହୁଛି? ମେନଲି କଣ୍ଟ୍ରୋଲ ୟୁନିଟ୍ ଆଉ ALU। ତ ମେମୋରି ୟୁନିଟ୍ ଏବେ ମାନେ ଏଡ଼୍ କରାହେଇଛି, କିନ୍ତୁ ପ୍ରକୃତରେ ଦେଖିତେ ଗଲେ କଣ୍ଟ୍ରୋଲ ୟୁନିଟ୍ ଆଉ ALU ଆପଣ ଦୁଇଟା ହିଁ ରହୁଛି, ୟୁନିଟ୍ ରହୁଛି CPUର। ଠିକ୍ ଅଛି, ଆମେ କିନ୍ତୁ ସବୁଗୁଡ଼ା ଡିସ୍କସନ୍ କରିବା, ଠିକ୍ ଅଛି? ଦେଖନ୍ତୁ କେମିତି ଡାଇଗ୍ରାମଟା ଦେଖିକି ଆପଣ ଜାଣିପାରିବେ। ଦେଖନ୍ତୁ, ମୁଁ ଆପଣଙ୍କୁ ବୁଝେଇ ଦେଉଛି ଏଠି, ତାପରେ ଡେଫିନେସନ୍ କହୁଛି, ଠିକ୍ ଅଛି? ଦେଖନ୍ତୁ, ଇନପୁଟ୍ ଡିଭାଇସ୍ର ଡାଟା ଆମେ ଇନପୁଟ୍ କଲେ କାହାକୁ ନା CPU ଭିତରୁ। CPU ଭିତରେ କଣ୍ଟ୍ରୋଲ ୟୁନିଟ୍ର କାମ କ'ଣ ହେଲା ନା ସିଏ ମେମୋରି କେତେ ଦରକାର ହେଲା, ମେମୋରି ୟୁନିଟ୍ ଆଣିଲା। ଆଉ ଏଇଟା ମ୍ୟାଥମେଟିକାଲ କାଲକୁଲେସନ୍ ନାହିଁ, ALUରୁ ଦେଖିଲା ମ୍ୟାଥମେଟିକାଲ କି ଲଜିକାଲ କାଲକୁଲେସନ୍ ନାହିଁ, ଯଦି ହେଇଥିବ ତ ଆପଣ ସେଠି ପ୍ରୋସେସ୍ କରିବ, କିନ୍ତୁ ମେମୋରି ସବୁବେଳେ ଦେଉଥିବ, ଫେର ଆଣୁଥିବ, ବୁଝିପାରିଲେ? ତାପରେ ତ ଡାଟା ପ୍ରୋସେସ୍ ହେଇଗଲା, ଡାଟା ଯେତେବେଳେ ଆମର ପ୍ରୋସେସ୍ ହେଇଗଲା ତ କ'ଣ ହେବ ନା ଡାଟା ଯେତେବେଳେ ପ୍ରୋସେସ୍ ହେଇଗଲା ଆମର କ'ଣ ହେବ? ଡାଟା ପ୍ରୋସେସ୍ ହେଇକି ଏକ୍ଜିକ୍ୟୁଟ୍ କରିକି ସେ କେଉଁଠିକି ନା ଆଉଟପୁଟ୍ ଡିଭାଇସ୍ରେ ଆମର ଡାଟା ଦେଇଦେବ, ବୁଝିପାରିଲେ? ଏବେ ଚାଲନ୍ତୁ ଦେଖିବା ତା ଡେସ୍କ୍ରିପସନ୍ ଗୁଡ଼ା। ଦେଖନ୍ତୁ, ମେମୋରି ୟୁନିଟ୍ ଆଗେ ନା memory unit, this unit can store the instruction, data and immediate result. ତ ଇଏ କ'ଣ ହେଉଛି? ଷ୍ଟୋରିଂ ପର୍ପଜ୍ରେ ମେନଲି ୟୁଜ୍ ହେଉଛି ମେମୋରି ୟୁନିଟ୍ ବା ଷ୍ଟୋରେଜ୍ ୟୁନିଟ୍। କ'ଣ ହେଉଛି ନା ଆମର ଇନଷ୍ଟ୍ରକ୍ସନ୍, ଆମେ ଯାହା ଯେଉଁ କମାଣ୍ଡ ଦେଉଛେ କମ୍ପ୍ୟୁଟରକୁ, ତ ସେଇ ଯେଉଁ ଇନଷ୍ଟ୍ରକ୍ସନ୍ ତାକୁ ଷ୍ଟୋର୍ କରିବା ବ୍ୟବହାର କରାଯାଉଛୁ। ଡାଟା ଷ୍ଟୋର୍ କରିବା ଅଛି, ଡାଟା ମାନେ ଆମେ ଯାହା କିଛି ସେଭ୍ କରେ ଯେଉଁ ଡାଟାକୁ, ସେ ଡାଟା ଷ୍ଟୋର୍ କରିବା। ଇମିଡ଼ିଏଟ୍ ରେଜଲ୍ଟ, ଆମ ଯେଉଁ ରେଜଲ୍ଟ ପ୍ରଡ୍ୟୁସ୍ କଲା, ଯେଉଁ ଆଉଟପୁଟ୍ ଡିଭାଇସ୍କୁ ଦେବା ପାଇଁ ଆଗେ କାହାକୁ ମେମୋରି ୟୁନିଟ୍ ଦେଲା, ତାହେଲେ ମେମୋରି ୟୁନିଟ୍ କଣ୍ଟ୍ରୋଲ ୟୁନିଟ୍ ଥ୍ରୋରେ ସେ ଦେଲା, ବୁଝିପାରିଲେ? ତାପରେ ଦେଖନ୍ତୁ, ଟୁ ଅଦର, ଦେଖନ୍ତୁ, this unit supply information to other unit. ଦେଖନ୍ତୁ, ମୁଁ ଯେଟା କହୁଥିଲି, ତ ଇଏ କ'ଣ ହେଉଛି? ମେମୋରି ୟୁନିଟ୍ ଡାଟା ସପ୍ଲାଏ କରିବା ପାଇଁ ମେନଲି ମେମୋରି। ଆମର ଯେମିତି ବଡ଼ିର ବ୍ଲଡ଼ କ'ଣ କାମ କରୁଛୁ ନା ସବୁ କିଛି ଆମର କ'ଣ, ଯେମିତିକି ଆମର ପ୍ରୋଟିନ୍ କୁହ କି ଯେଉଁ କୌଣସି ଜିନିଷ ଆମର ବଡ଼ିର ପାର୍ଟରେ, ଆମ ଅକ୍ସିଜେନ୍ କୁହ, ଯାହା ବି କୁହ, ଅମ୍ଳଜାନ କି ଯାହା ବି କୁହ, ସେସବୁ ବଡ଼ିର ପାର୍ଟରେ ସବୁ ଆଡ଼କୁ ଦେବା ପାଇଁ କିଏ ଆମର ମେନଲି ବ୍ଲଡ଼ କରୁଛି। ଯେ ବ୍ଲଡ଼ କିଛି ପ୍ରବାହିତ ହେଉଛି, ତା ଥ୍ରୋରେ ହିଁ ଯାଉଛି, ଯେଉଁଟାକି ଶିରା ପ୍ରଶିରା ରହିଛି, ତା ଥ୍ରୋରେ ଆମର ବ୍ଲଡ଼ଟା ମେନଲି ବହୁଛି ବୋଲି ଆମର ବ୍ଲଡ଼ଟା ଥ୍ରୋରେ ହିଁ ସବୁକିଛି ଆମର ଜିନିଷ ଯାଉଛି। ତ ଠିକ୍ ସେମିତି ଯେଉଁ ଆମର CPU ଦେଖୁଛ, CPUର ମେମୋରି ୟୁନିଟ୍ର କିସ ହେଉଛି ନା ସିଏ ସବୁଆଡ଼କୁ ଡାଟାଟାକୁ ପ୍ରୋଭାଇଡ଼ କରୁଛି, ବୁଝିପାରିଲେ? ମେମୋରି ପ୍ରୋଭାଇଡ଼ କରୁଛି ମାନେ ୱାନ୍ ଟାଇପ୍ ଡାଟା ପ୍ରୋଭାଇଡ଼ କରୁଛି। ଦେଖ, ସପ୍ଲାଏ କରୁଛି, supply information to other unit of the computer when needed. ଯଦି ନିଡ଼େଡ଼ ହେଲା, ନିଡ଼େଡ଼ ମାନେ ଆମେ ୱାର୍କ ଗୋଟେ ଦେଲା ପରେ ତାର ନିଡ଼୍ ହେଲା ନା, ତ ସେତେବେଳେ ଦେବ। It is also known as internal storage unit. ତ ଇଣ୍ଟରନାଲ୍ ଷ୍ଟୋରେଜ୍ ମାନେ ଆମର ଯେଉଁ ପ୍ରାଇମେରୀ ମେମୋରି ଯେଟା କୁହାହେଉଛୁ, ଯେଉଁଟାକି ହାର୍ଡ଼ ଡିସ୍କ ନୁହେଁ, ଆମର ଭିତରେ ଯେଉଁ ଗୋଟେ ହାର୍ଡ଼ ଡିସ୍କ ରହୁଛି, ସେଇ ଇଣ୍ଟରନାଲ୍ ମେମୋରି କଥା ସେ କହୁଛି, ବୁଝିପାରିଲେ? Or the main memory or the primary storage. ତ ମେନ୍ ମେମୋରି ବା ଯେଉଁଟାକି ରାମ୍ କୁହାହେଉଛୁ, ର୍ୟାଣ୍ଡମ୍ ଆକ୍ସେସ୍ ମେମୋରି, ପ୍ରାଇମେରୀ ମେମୋରିଟା ଏକ୍ଜାମ୍ପଲ୍ ଅଫ୍ ରାମ୍ ନା। ତାପରେ ଦେଖନ୍ତୁ, its size affected speed, Power and capacity. ତ ତା ସାଇଜ୍ ଉପରେ ଡିପେଣ୍ଡ କରେ ଆମର କ'ଣ ସ୍ପିଡ଼ କରିବ, ତ ଆଉ କ'ଣ କରିବ ନା ଏଫେକ୍ଟ କରିବ ଆମର କ'ଣ ସାଇଜ୍, ଯେଉଁ ଆମର ସାଇଜ୍ ଏଫେକ୍ଟ କରିବ, speed, power and capability. Primary memory and secondary memory are two types. ତ ମେମୋରି ଆଉ କେତେ ପ୍ରକାର ଆମର ହେଲା? ଦୁଇ ପ୍ରକାର ହେଲା। ଯେମିତିକି ମେମୋରି ୟୁନିଟ୍ ଭିତରେ ଆମର ମେମୋରି କେତେ ପ୍ରକାର? ଦୁଇ ପ୍ରକାର ହେଉଛି। କ'ଣ କ'ଣ ନା ଆମର ହେଲା କ'ଣ ପ୍ରାଇମେରୀ ମେମୋରି ଆଉ ଗୋଟେ ସେକେଣ୍ଡାରୀ। ଫାର୍ଷ୍ଟ ହେଲା କିସ ସାଇଜ୍ ହିସାବରେ ତା ସ୍ପିଡ଼ ହେବ, ତ ସାଇଜ୍ ହିସାବରେ ତାର ପାୱାର ସପ୍ଲାଏ ନେବ ସିଏ। ତ ସେଇଟା ସେ କଥା କହୁଛୁ। ତାପରେ କ'ଣ ମେମୋରି କେତେ ପ୍ରକାର? ମେମୋରି ମ୍ୟାନେଜମେଣ୍ଟ ଆମେ ଯେଉଁ କଲେ, ତ memory, computer memory mainly basically two types. ତ ମୁଁ ତା ପ୍ରିଭିୟସ୍ କ୍ଲାସ୍ରେ ମୁଁ ଆପଣଙ୍କୁ କହିଦେଇଛି already, RAM, ROM, primary memory ଏଇ ବିଷୟରେ କହିଦେଇଛି। ଫିର୍ ବି ଟିକେ ଟିକେ ଡେସ୍କ୍ରାଇବ୍ କରିଦେଉଛି, କାହିଁକିନା ଟପିକ୍ ଭିତରେ ଅଛି। ଠିକ୍ ଅଛି। ଦେଖନ୍ତୁ, ପ୍ରାଇମେରୀ ମେମୋରି କାମ କ'ଣ, ପ୍ରାଇମେରୀ ଆଉ ସେକେଣ୍ଡାରୀ। ତ ଇଏ ମେମୋରିର କାମ କ'ଣ ନା ମେମୋରିର ଫଙ୍କସନ୍ କ'ଣ ମେନଲି ନା ପ୍ରାଇମେରୀ ମେମୋରି କାରଣ ଯେ ମେନ୍ ମେମୋରି ତାକୁ ହେଲା କହୁଛି ପ୍ରାଇମେରୀ ମେମୋରି। ସେକେଣ୍ଡାରୀ ମେମୋରି କ'ଣ? ଏକ୍ସଟର୍ନାଲ ମେମୋରି ଯେଟା କୁହାଯାଉଛି ଆମେ ସେକେଣ୍ଡାରୀ ମେମୋରି। ବୁଝିପାରିଲେ? ଆଉ ଡିଟେଲ୍ସ ଭିଡ଼ିଓ ମୁଁ ଦେଇଦେଇଛି ପ୍ରିଭିୟସ୍ ସ୍ପେଶାଲ କ୍ଲାସ୍, ଯାଇକି ଆପଣମାନେ ଦେଖିପାରିବେ। ଠିକ୍ ଅଛି। ଏବେ ହେଲା ମେମୋରି ୟୁନିଟ୍ର କାର୍ଯ୍ୟ କ'ଣ ଆମେ ଦେଖିବା। ଠିକ୍ ଅଛି। It store all the data. ଏଠି କ'ଣ ହେଉଛି? Store all the data and the instruction required for processing. Processing ପାଇଁ ଯେତିକି ଡାଟା ଆମର ରିକ୍ୱାର୍ଡ଼ କି ଯେତିକି ଇନଫର୍ମେସନ୍ ଆମର ଦରକାର ବା ଇନଷ୍ଟ୍ରକ୍ସନ୍ ଦରକାର, ତ ସେତିକି ସିଏ କ'ଣ କରିବ? ଷ୍ଟୋର୍ କରିବାରେ ବ୍ୟବହାର କରିବ। ମେମୋରି ୟୁନିଟ୍ରେ କ'ଣ CPU ବ୍ୟବହାର କରିବ। ବୁଝିପାରିଲେ? ତାପରେ କ'ଣ ଦେଖନ୍ତୁ, it store the final result of the processing. The store the final result. ଯେତେବେଳେ ଆମର ଯେଉଁ ରେଜଲ୍ଟଟା ପବ୍ଲିଶ ମାନେ ଏକ୍ଜିକ୍ୟୁଟ୍ ହେଇଗଲା, ଏକ୍ଜିକ୍ୟୁଟ୍ ଆଉଟପୁଟ୍ ଡିଭାଇସ୍କୁ ଦେଇନଥିବ ଆଗେ ଫାଷ୍ଟ କେଉଁଠି ମେମୋରି ଷ୍ଟୋର୍ ହେବ, ତାପରେ ଆଉଟପୁଟ୍ ଡିଭାଇସ୍ କିଛି ଦେବ। ବୁଝିପାରିଲେ? Process before the result and release the output to the output device. ତ ଆଉଟପୁଟ୍ ଡିଭାଇସ୍ କିଏ? ମେମୋରି ୟୁନିଟ୍ ଥ୍ରୋ ଗଲା। ବୁଝିପାରିଲେ? ତାପରେ next, all input and output are transmitted through the main memory. ତ ମେନ୍ ମେମୋରି ଯେଉଁ ଆମ ଦୁଇ ପ୍ରକାର ମେମୋରି ହେଲା କ'ଣ? ସେକେଣ୍ଡାରୀ ମେମୋରି ଆଉ ଗୋଟେ ମେନ୍ ମେମୋରି ଯେଉଁଟାକି ପ୍ରାଇମେରୀ ମେମୋରି। ତ ମେନଲି ଇନପୁଟ୍ ଡିଭାଇସ୍ ଆଉ ଆଉଟପୁଟ୍ ଡିଭାଇସ୍ କେଉଁଠି ଫଙ୍କସନ୍ କରୁଛନ୍ତି, ଯେଉଁ ଟ୍ରାନ୍ସମିସନ୍ ଡାଟା କରୁଛନ୍ତି ଯେଉଁ କେଉଁଠି ନା ମେନ୍ ମେମୋରିରେ, ଯେଉଁଟାକି ଆମେ ପ୍ରାଇମେରୀ ମେମୋରି କହୁଛେ। ବୁଝିପାରିଲେ? ମୁଁ ଭାବୁଛି କନସେପ୍ଟ ପୁରା କ୍ଲିୟର ହେଇଥିବ ମେମୋରି ୟୁନିଟ୍ର। ତାପରେ ଆମେ ନେକ୍ସଟ ଚାଲନ୍ତୁ ଯିବା କଣ୍ଟ୍ରୋଲ ୟୁନିଟ୍। ଠିକ୍ ଅଛି। ଦେଖନ୍ତୁ, this control unit the operation of all parts of the computer but does not carry out any actual data processing operation. ତ କିସ ଯେଉଁ କଣ୍ଟ୍ରୋଲ ୟୁନିଟ୍ର କାମ ମେନଲି କ'ଣ ହେଉଛି ନା ସିଏ କ'ଣ ହେଉଛି ସବୁ କିଛି ଡାଟାକୁ ପ୍ରୋସେସିଂ କରିବାରେ ବ୍ୟବହାର କରାହେଉଛି। ତ ଆମର ମେମୋରି ୟୁନିଟ୍ ଗଲା, ଯେଉଁ ଗୋଟେ କାର୍ଯ୍ୟଟା ଆସିଲା, ସେ ଆଗେ କଣ୍ଟ୍ରୋଲ ୟୁନିଟ୍କୁ ଆସିଲା। ତ କଣ୍ଟ୍ରୋଲ ୟୁନିଟ୍ ସରିଲା, ଯେଉଁ କାର୍ଯ୍ୟ ଯାହା ପାଇଁ ଦରକାର ତା କତିକି ପଠାଇଦେଲା। ତ ସେଇ କାମ ହେଲା କ'ଣ? କଣ୍ଟ୍ରୋଲ ୟୁନିଟ୍ କାମ। ଫେର୍ ଡାଟା ଯେତେବେଳେ ଏକ୍ଜିକ୍ୟୁଟ୍ ହେଲା, ସେତେବେଳେ ଫେର୍ କଣ୍ଟ୍ରୋଲ ୟୁନିଟ୍ ତା ଥ୍ରୋ କଣ୍ଟ୍ରୋଲ ୟୁନିଟ୍ କ'ଣ କଲା? ଫେର୍ ଯାହା ଥ୍ରୋରେ ଆଉଟପୁଟ୍ ଦେଖାଇବାର ଅଛି, ତ ଆଉଟପୁଟ୍ ଡିଭାଇସ୍ ଥ୍ରୋ ଦେଖାଇବାର ଅଛି, ତ ଆଉଟପୁଟ୍ ଦେଖାଇଦେଲା। ତ କଣ୍ଟ୍ରୋଲ ୟୁନିଟ୍ କ'ଣ ହେଉଛି? ଯେତେବେଳେ ତୁମେ ଦେଖ ପିଲାମାନେ, ଦେଖ ତୁମ ନର୍ମାଲ କଥା ଦେଖ, ତୁମ ଘର କଥା ଦେଖ। ଘର ତୁମର ଗାର୍ଡ଼ିଆନ୍ ଜଣେ ରହୁଛି, ତୁମ ଫାଦର ରହୁଛନ୍ତି। ତ ତୁମମାନଙ୍କ ସବୁ ପ୍ରୋବ୍ଲେମ୍ ସର୍ଟ ଆଉଟ୍ କିଏ କରୁଛନ୍ତି? ତୁମ ଫାଦର ମେନଲି କରୁଛନ୍ତି। କାହିଁକିନା ଦେଖ, ମେନ୍ କଥା ପ୍ରୋବ୍ଲେମ୍, ବେଶୀ ପ୍ରୋବ୍ଲେମ୍ କ'ଣ କାହିଁ ସ୍କୁଲକୁ ଯିବ କି ଯିବନି, ସ୍କୁଲର ଫି ଦେବାର ଅଛି କି ଯେକୌଣସି କାର୍ଯ୍ୟ, ମେନଲି ମ୍ୟାକ୍ସିମମ୍ କାର୍ଯ୍ୟ କିସ ତୁମର ହେଲା ମେନ୍ ଗାର୍ଡ଼ିଆନ୍ କରୁଛନ୍ତି। ତ ଠିକ୍ ଏଇଠି ସେମିତି କଣ୍ଟ୍ରୋଲ ୟୁନିଟ୍ କାମ ହେଲା କ'ଣ CPUର ସେଇ ଟାଇପ୍ର ଯେ ସିଏ ସବୁ କିଛିକୁ ମ୍ୟାନେଜ୍ କରିବ। ବୁଝିପାରିଲେ? ସବୁ ୟୁନିଟ୍କୁ ଡାଟା ଠିକ୍ସେ ଫ୍ଲୋ ହେଉଛି କି ନାହିଁ ଦେଖିବ, ଆଉ ଯେଉଁ ଆସିଲା ଯେଉଁ ପ୍ରୋଗ୍ରାମଟା କି ଯେଉଁ ଇନଷ୍ଟ୍ରକ୍ସନଟା ଆସିଲା, ତାକୁ କେଉଁ ଜାଗାରେ ଦେଲେ ଠିକ୍ ହେବ, ତ ସେଟା ବି ସିଏ ଦେଖିବ। ଯଦି ଧର ଯେଉଁ ମ୍ୟାଥମେଟିକାଲ କାଲକୁଲେସନ୍, ସେ କାହାଠିକି ଦେବ? ମେମୋରି ଦେଇକି ALUକୁ ଦେବ। ତ ଏଇ ସବୁ କାମ ତୁମର ରହୁଛୁ। ତାର କ'ଣ ତାର ଫଙ୍କସନ୍ ରହୁଛି? ଦେଖ, ମୁଁ ଯେ କଥା କହିଲି ସେଇ କଥା ହିଁ ଲେଖା ହେଇ ଦେଖ ଦେଉଛୁ। It is the responsible for controlling the transfer, ଦେଖ, controlling the transfer of the data and instruction, ଦେଖ, ଇନଷ୍ଟ୍ରକ୍ସନ୍ ଏମଙ୍ଗ ଅଦର ୟୁନିଟ୍। ଦେଖ, ମୁଁ ଯେଟା କହିଲି ଅଦର ୟୁନିଟ୍, ଯେମିତି ମେମୋରି ୟୁନିଟ୍ କହିଲି କି ALU କହିଲି, ସେଟା କହିଲା it manage all the coordinate all the unit of the computer. ତ କ'ଣ ହେଉଛି? ମ୍ୟାନେଜ୍ କରୁଛୁ କ'ଣ? It manage and control ନା coordinate, sorry, manage and coordinate all the unit of the computer. ତ ମ୍ୟାନେଜ୍ କରୁଛୁ, ତା ସହିତ କୋଅର୍ଡ଼ିନେସନ୍ ରଖୁଛି ସମସ୍ତଙ୍କ ସହିତ, ମାନେ ଭଲ ରିଲେସନ୍ ଗୋଟେ କୋଅର୍ଡ଼ିନେସନ୍ ରଖୁଛି। ଯେମିତି ତୁମେ ଧର ପିଲାମାନେ ପାଠ ଜାଣିବାର ଅଛି, ସାଙ୍ଗମାନଙ୍କ ସହିତ ଯଦି ସାଙ୍ଗ ଯଦି ନ କରିବ ତ ପାଠ ଜାଣିପାରିବ? ଜାଣିପାରିବେନି। ତ କୋଅର୍ଡ଼ିନେସନ୍ ରହିବା ଦରକାର ପରସ୍ପର ମଧ୍ୟରେ। ତାପରେ ଦେଖ, it obtain the instruction from the memory. ମେମୋରିରୁ instruction ଆଣିଲା, interpret them and directly to operate of the computer. ତ କମ୍ପ୍ୟୁଟରକୁ ଡାଇରେକ୍ଟଲି ଅପରେଟ୍ କଲା। ବୁଝିପାରିଲେ? It communicate with input and output device for transfer. ତ କ'ଣ ହେଉଛି ନା ଟ୍ରାନ୍ସଫର ଯେଉଁ ଆପଣ ଡାଟା ଟ୍ରାନ୍ସଫର କରିବା ପାଇଁ କାହାକୁ କମ୍ୟୁନିକେଟ୍ କରୁଛୁ ନା ଇନପୁଟ୍ ଡିଭାଇସ୍ କି both input and output device କି। ବୁଝିପାରିଲେ? ତାପରେ ଦେଖ, it communicate with the input device for transmission. ତ କ'ଣ ହେଉଛି? କମ୍ୟୁନିକେଟ୍ କରୁଛୁ କାହାକୁ ନା ଇନପୁଟ୍ ଡିଭାଇସ୍ With input device for transmission data result for storage. ତ ଷ୍ଟୋରେଜ୍ର ଟ୍ରାନ୍ସମିସନ୍ ରେଜଲ୍ଟ ସ୍ପିଡ୍ କରିବା ପାଇଁ ଆମେ କେଉଁ ଇଏ କ'ଣ କରୁଛୁ ନା କମ୍ୟୁନିକେଟ୍ କରୁଛୁ କାହା ସହିତ? ଇନପୁଟ୍ ଡିଭାଇସ୍ ଆଉ ଆଉଟପୁଟ୍ ଡିଭାଇସ୍ ସହିତ, ବୁଝିପାରିଲ? It does not process or store data. ଇଏ କ'ଣ ହେଉଛି? ଡାଟା ପ୍ରୋସେସ୍ କରିବେନି କି ଷ୍ଟୋର୍ କରିବେନି। ତ ଇଏ କ'ଣ ହେଉଛି ଦେଖ, ଆଉ ଗୋଟେ କଥା, ଯେଉଁ input out device transmission of data result from storage, ତ ଷ୍ଟୋରେଜ୍ ଟ୍ରାନ୍ସମିସନ୍ ହେଇକି ଦେଖିବେ। ତା ସହିତ ଆପଣଙ୍କର କ'ଣ ହେଉଛି? ଇନପୁଟ୍ ଡିଭାଇସ୍, ଯେମିତିକି ତୁମର କ'ଣ ହେଉଛି? ମାଉସ୍, କିବୋର୍ଡ଼, ଇଏ ସବୁ ଇନପୁଟ୍ ଡିଭାଇସ୍, ବୁଝିପାରିଲେ? ତାପରେ ALU, ଯେଉଁଟାକି ଲାଷ୍ଟ ୟୁନିଟ୍ ଆପଣଙ୍କର ରହୁଛି ଏରିଥମେଟିକାଲ ଲଜିକାଲ ୟୁନିଟ୍। ଇଏ ଭେରି ଭେରି ଇମ୍ପୋର୍ଟାଣ୍ଟ ୟୁନିଟ୍, ଯେଉଁଟାକି ମେନଲି କ୍ୱେଶ୍ଚନ୍ ଆସେ। ALUର ଫୁଲ୍ ଫର୍ମ, ଇଏ କ'ଣ ପାଇଁ ୟୁଜ୍ କରାଯାଉଛି, ଏଇ କ୍ୱେଶ୍ଚନ୍ ଗୁଡ଼ା ସବୁ ଆସେ, ବୁଝିପାରିଲେ? This unit consist of two subsection normal. କ'ଣ? ଏରିଥମେଟିକ୍ ସେକ୍ସନ୍ ଆଉ ଗୋଟେ କ'ଣ? ଲଜିକାଲ। ଦୁଇଟା ସେକ୍ସନ୍ ରହୁଛି। କ'ଣ କ'ଣ ନା ଏରିଥମେଟିକ୍ ସେକ୍ସନ୍ ଆଉ ଲଜିକାଲ ସେକ୍ସନ୍। ତ ଏରିଥମେଟିକ୍ ସେକ୍ସନ୍ ଆଗେ କ'ଣ ହେଉଛି ଆମେ ଦେଖିବା, ତାପରେ ଲଜିକାଲ ସେକ୍ସନ୍ କ'ଣ ହେଉଛି ଆମେ ଦେଖିବା, ଠିକ୍ ଅଛି? ଦେଖନ୍ତୁ, ଏରିଥମେଟିକ୍ ସେକ୍ସନ୍ କ'ଣ ହେଉଛି? Function of arithmetic selection is to perform arithmetical operation like addition, subtraction, multiplication and division. ତ କ'ଣ ହେଉଛି ନା ଏଠି ମ୍ୟାଥମେଟିକାଲ କାଲକୁଲେସନ୍ ଯେତିକି ହୋଇପାରୁଛୁ, ଯେଗୁଡ଼ା ହେଇ ହେବ, ମେନଲି କେଉଁଠି? ଏରିଥମେଟିକ୍ ସେକ୍ସନ୍ରେ ହିଁ ହେଉଛି। ଦେଖନ୍ତୁ, ସେଇ କଥା କହିଛି, ମ୍ୟାଥମେଟିକାଲ କାଲକୁଲେସନ୍ ହେଉଛି, ଏଡ଼ିସନ୍ ହେଉଛି, ସବଷ୍ଟ୍ରାକ୍ସନ୍ ହେଉଛି, ମଲ୍ଟିପ୍ଲିକେସନ୍ ହେଉଛି ଆଉ ଡିଭିଜନ୍, ଇଏ ସବୁ ମ୍ୟାଥମେଟିକାଲ କାମ, ବୁଝିପାରିଲେ? ତାହେଲେ all the complex operation are done by making repeated use of the above operation. Repeated use କରିବା ପାଇଁ ଆମର କ'ଣ ଯେଉଁ ଇକ୍ୱେସନ୍ ଦିଆହେଇଛି, ତାକୁ ୟୁଜ୍ କରିବା ପାଇଁ ବି ରିପିଟେଡ଼ଲି ଆମର ଏଇ ଜିନିଷ ଦରକାର, ଯେଉଁଟାକି ଆମର କ'ଣ ହେଉଛି? ମ୍ୟାଥ ଏରିଥମେଟିକ୍ ସେକ୍ସନ୍। ତାପରେ ଲଜିକ୍ ସେକ୍ସନ୍। ତ ଲଜିକ୍ ସେକ୍ସନ୍ କ'ଣ ହେଉଛି ଦେଖନ୍ତୁ। Function of logic section is to perform logic operation such as comparing, selecting, matching and merging ତ ଅଫ୍ ଡାଟା। ତ କ'ଣ ହେଉଛି? ଇଏ କ'ଣ କହୁଛି ନା ଇଏ କ'ଣ କହୁଛି? ଅପରେସନ୍, ଲଜିକ୍ ଅପରେସନ୍, ଯେମିତିକି NAND gate, OR gate, computing, selection, matching, ଏସବୁ ଜିନିଷ ଉପରେ କ'ଣ ହେଉଛି ଆପଣଙ୍କର ନା ଇଏ ଲଜିକାଲ ସେକ୍ସନ୍ ୟୁଜ୍ କରାହେଉଛି। ମେନଲି ନର୍ ଗେଟ୍, ନାଣ୍ଡ ଗେଟ୍, ଇଏ ସବୁ ଲଜିକାଲ ସେକ୍ସନ୍ ୟୁଜ୍ କରାହେଉଛି। ତ ଏଇସବୁ ଜିନିଷ ଆପଣଙ୍କର ରହୁଛି, ଯେଉଁଟାକି କମ୍ପ୍ୟୁଟର ଟୋଟାଲ୍ ତିନିଟା CPUର ତିନିଟା ୟୁନିଟ୍ ରହିଲା। କ'ଣ କ'ଣ ରହିଲା ମୁଁ କହିଦେଲି, ତା ସହିତ ଆପଣଙ୍କୁ ବୁଝେଇଦେଲି ବି କ'ଣ କ'ଣ ପାର୍ଟରେ କ'ଣ କ'ଣ ଜିନିଷ ଲେଖା ହେବ। ମୁଁ ଯଦି ଭିଡ଼ିଓଟି ଭଲ ଲାଗିଥିବ ପିଲାମାନେ, ତ ଲାଇକ୍ ଆଉ ସବସ୍କ୍ରାଇବ୍ ଯେଉଁମାନେ କରିନାହ ସବସ୍କ୍ରାଇବ୍ କରିଦେବ, ଆଉ ବେଲ୍ ଆଇକନ୍ ବଟନ୍କୁ ଆକ୍ଟିଭ୍ କରିଦେବ, ଯେଉଁଟାକି ତୁମର ହେଲା ନୋଟିଫିକେସନ୍, ସବୁ କିଛି ଜିନିଷ ନୋଟିଫିକେସନ୍ ଯିବ ଯାହା ବି ମୁଁ ଅପଡ଼େଟ୍ କରୁଛି। ତ thank you for watching my video and have a nice day. Thank you.